ସାଧାରଣଙ୍କର ଉନ୍ନତି ଏବଂ ବିକାଶ ନିମନ୍ତେ ସାତଟି କାର୍ଯ୍ୟ ପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ପ୍ରଥମଟି ହେଉଛି ପିପିଲିରେ ଉପଜିଲ୍ଲାପାଳ ଅଫିସ ଖୋଲିବା ପାଇଁ। ଦ୍ୱିତୀୟରେ ପିପିଲିରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଖୋଲିବା ପାଇଁ। ତୃତୀୟରେ ପିପିଲିରେ କାରାଗାର ଖୋଲିବା ପାଇଁ, କାରଣ ଆମ ଲୋକ ଯାଉଛନ୍ତି ନିମାପଡ଼ା ଇଏ। ଚତୁର୍ଥରେ ପିପିଲି ବ୍ଲକର ଚାରୋଟି ପଞ୍ଚାୟତ ବଳଙ୍ଗା ଥାନାକୁ ଯାଇଛି ଏବଂ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ ସତ୍ୟବାଦୀ ଥାନାକୁ ଯାଇଛି। ଇଏ 4, 2, 6 ପଞ୍ଚାୟତକୁ ଫେରାଇ ଆଣିବା ପାଇଁ ମୁଁ ଇଏ ଡାକିଥିଲି। ତାପରେ କୌଶଲ୍ୟା ଗାଙ୍ଗ, କୌଶଲ୍ୟା ଗାଙ୍ଗ ହେଉଛି ଆମର ପିପିଲି ତହସିଲ, ପିପିଲି ଥାନା, ପିପିଲି ବ୍ଲକ ଅଧୀନରେ, କିନ୍ତୁ ଲୋକ ଭୋଟ ଦେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ, ତାକୁ ଫେରାଇ ଆଣିବା ପାଇଁ ଇଏ କରିଥିଲି। ଏବଂ ପିପିଲିରେ ନିହାତି ଗରିବ ହରିଜନ ଜନସାଧାରଣ ଏ ମଦ ଖାଇ ତାଙ୍କ ପରିବାର ଧ୍ୱଂସ କରିସାରିଲେଣି। ତେଣୁ ମୁଁ ଇଏ ମଦ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ କମିଶନର ସମସ୍ତଙ୍କୁ ଲେଖିଛି ଆମର ମଦ ବନ୍ଦ କରିବା ପାଇଁ। ଏବଂ ଉତ୍ତରାଣୀ କୋଲ୍ଡ ଷ୍ଟୋର ଅଚଳ ଅବସ୍ଥାରେ ପଡ଼ି ରହିଛି, ତାକୁ କେମିତି ଚଳାଇବା ପାଇଁ ସେ ବାବଦରେ ମଧ୍ୟ ମୁଁ ଇଏ କରିଛି। ଏଇଗୁଡ଼ିକ କାରଣ ନେଇ ମୁଁ ଆଜି ଆପଣମାନଙ୍କୁ ଡାକିଥିଲି ସାମ୍ବାଦିକ ସମ୍ମିଳନୀ। ଦ୍ୱିତୀୟ କଥା, ଆପଣମାନେ ତ ମୋତେ ପ୍ରଶ୍ନ ପଚାରିଲେ ଇଲେକ୍ଟ୍ରିକ୍ କଥା ଏବଂ ବସ୍ କଥା। ମୁଁ ଇଲେକ୍ଟ୍ରିକ୍ ବାବଦରେ ବିଧାୟକ କ'ଣ ତାଙ୍କର ମତ ଦେଇଥିଲେ ଆପଣମାନେ ଜାଣିଛନ୍ତି ଏବଂ ଧାରଣା ମଧ୍ୟ ଦିଆହେଇଥିଲା। କିନ୍ତୁ ଏ ବାବଦରେ ମୁଁ ହାଇକୋର୍ଟରେ କେସ୍ କରିକି 21 ଦିନ ଭିତରେ ଛଣଛଣାରୁ ପିପିଲି ଇଲେକ୍ଟ୍ରିକ୍ କନେକ୍ସନ୍ ହେବା ପାଇଁ ଅର୍ଡ଼ର ଆଣିଛି। ଏବଂ ଦ୍ୱିତୀୟରେ ମୋ ବସ୍ ଟାଉନ୍ ବାଟ ଦେଇକି ଯାଉନଥିଲା, ତାକୁ ମଧ୍ୟ ମୁଁ ହାଇକୋର୍ଟରେ ଅର୍ଡ଼ର ଆଣିଛି ଟାଉନ୍ ଭିତରେ ଦେଇକି ଯିବା ପାଇଁ। ଏଇଗୁଡ଼ିକ ସକାଶେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି।